ମରିଗଲା ମାନବିକତା। କରୋନା ଭୟରେ ମିଳିଲାନି ଆତ୍ମୀୟଙ୍କ କାନ୍ଧ। ମୃତ୍ୟୁ ପରେ ଛୁଇଁଲେନି ସାହି ପଡ଼ିଶା ଓ ଗ୍ରାମବାସୀ। ଗତକାଲି କୋଣାର୍କ ମାଙ୍କଡ଼ ଗୋରଡ଼ି ଗ୍ରାମରେ ଜଣେ 24 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାଫଳରେ ଶବ ସତ୍କାର ପାଇଁ ପରିବାର ଓ ବନ୍ଧୁବର୍ଗ ଛୁଇଁଲେନି ମୃତଦେହକୁ। ସୂଚନା ଅନୁସାରେ 24 ବର୍ଷୀୟ ଯୁବକ ବିଚିତ୍ର ରାଉତ ଦୀର୍ଘ ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। 4 ତାରିଖ ଦିନ ଗୋପ ମେଡିକାଲ ଚିକିତ୍ସା ପାଇଁ ଯାଇଥିବା ବେଳେ ଗୋପ ଡାକ୍ତର 5 ତାରିଖରେ କରୋନା ଟେଷ୍ଟ ପାଇଁ କୋଣାର୍କ କୋଭିଡ ଟେଷ୍ଟ ସେଣ୍ଟରକୁ ପଠାଇଥିଲେ। କିନ୍ତୁ 5 ତାରିଖରେ ବିଚିତ୍ରଙ୍କର ନିଜ ବାସଭବନରେ ମୃତ୍ୟୁ ଘଟିଥିଲା। ବିଚିତ୍ରର ଶବକୁ ମଶାଣିକୁ ନେବା ପାଇଁ କୌଣସି ଗାଁର ଲୋକ ଆସିନଥିଲେ। ଫଳରେ ତାଙ୍କ ବାପା କୋଣାର୍କ ଏନ୍ଏସିକୁ ଫୋନ୍ କରି କହିବାରୁ ଏନ୍ଏସି କର୍ମଚାରୀ ବିଚିତ୍ରର ଶବକୁ ଟଲି ସାହାଯ୍ୟରେ ମଶାଣିକୁ ନେବାର ଦେଖିବାକୁ ମିଳିଥିଲା। ଆଜି କରୋନାର ଭୟ ମଣିଷଠାରୁ ମଣିଷ ପଣିଆ ଛଡ଼େଇ ନେଇଛି। ନିଜ ସାହି ପଡ଼ିଶା କୁଟୁମ୍ବ ମାଡ଼ୁନାହାନ୍ତି କୋକେଇ ପାଖ। ଦିନକୁ ଦିନ ଏପରି ଅଭାବନୀୟ ଘଟଣା ସମାଜରେ ବଢ଼ି ଚାଲିଛି। ଦିନକୁ ଦିନ ମଣିଷ ନିଜର କର୍ତ୍ତବ୍ୟ, ମାନବିକତା ସବୁ ଭୁଲି ଯାଉଛି। କୋଣାର୍କ ମାଙ୍କଡ଼ଗୋରଡ଼ି ଗ୍ରାମରେ ଯୁବକଙ୍କୁ ମିଳିଲାନି ସାହି ପଡ଼ିଶାଙ୍କ କାନ୍ଧ। କୋଣାର୍କ ଏନ୍ଏସି ପକ୍ଷରୁ ସୁରକ୍ଷାର ସହିତ ଶବଦାହ କାର୍ଯ୍ୟ କରାଗଲା।